ଡାଟା ଚୋରି କରୁଛି ହ୍ୱାଟସଆପ୍। ଲୁଚି ଲୁଚି ପଢୁଛି ଆପଣଙ୍କର ମେସେଜ ଆଉ ଲୁଚି ଲୁଚି ଶୁଣୁଛି ଆପଣଙ୍କର ବ୍ୟକ୍ତିଗତ କଥା। ବିଶ୍ୱର ସବୁଠୁ ପପୁଲାର ମେସେଜିଂ ଆପ୍ ହେଉଛି ହ୍ୱାଟସଆପ୍। ଇନଷ୍ଟାଣ୍ଟ ମେସେଜିଂରେ ଏକ ନମ୍ବରରେ ହ୍ୱାଟସଆପ୍। ଏହାକୁ ସବୁଠୁ ସରଳ ମେସେଜିଂ ପ୍ଲାଟଫର୍ମ ବୋଲି କୁହାଯାଏ। ଅନେକ ନିଜର ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ଏଥିରେ ସେୟାର କରନ୍ତି। ନିଜର ପ୍ରାଇଭେଟ୍ ଏବଂ ପର୍ସନାଲ ଫଟୋ ଏବଂ ଭିଡିଓ ପାଇଁ ବ୍ୟବହାର କରନ୍ତି ହ୍ୱାଟସଆପ୍, କାରଣ ଏହା ସବୁଠୁ ସୁରକ୍ଷିତ ବୋଲି ସମସ୍ତଙ୍କର ଧାରଣା। କିନ୍ତୁ ବାସ୍ତବରେ ଆପଣଙ୍କ ଡାଟା ଚୋରି କରୁଛି ଏହି ସୋସିଆଲ ମେସେଜିଂ କମ୍ପାନୀ। ସବୁ କଥାବାର୍ତ୍ତାକୁ ରେକର୍ଡ କରୁଛି। ଏମିତି କିଛି ଅଭିଯୋଗ ଆସିଛି ହ୍ୱାଟସଆପ୍ ବିରୋଧରେ। ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଏବଂ ଆଇଫୋନ୍। ଏଥିରେ କେଉଁ ଆପ୍ ଥାଉ ବା ନଥାଉ, ହ୍ୱାଟସଆପ୍ ନିଶ୍ଚୟ ଥିଲା। ଆମ ଡେଲି ଲାଇଫରେ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି ହ୍ୱାଟସଆପ୍। ସକାଳ ହେବା ମାତ୍ରେ ଏହାକୁ ଓପନ୍ ନ କଲେ ମନ ମାନେନି। ଏଥିରେ ଚାଟିଂ କରିବା, ଷ୍ଟାଟସ୍ ଦେବା, ଷ୍ଟାଟସ୍ ଦେଖିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଅନେକ ନିଜର ବନ୍ଧୁ ପରିଜନଙ୍କୁ ଷ୍ଟାଟସ୍ ମାଧ୍ୟମରେ ୱିଶ୍ ଜଣାନ୍ତି। ଅନେକ ଫଟୋ ମଧ୍ୟ ସେୟାର କରନ୍ତି। କେହି କେହି ଜରୁରୀ ଡକୁମେଣ୍ଟର ସେୟାରିଂ ପାଇଁ ମଧ୍ୟ ବ୍ୟବହାର କରନ୍ତି ହ୍ୱାଟସଆପ୍। ହେଲେ ଏବେ ଭରସା ଭାଙ୍ଗି ଦେଇଛି ହ୍ୱାଟସଆପ୍। ପ୍ରକୃତ କଥା ହେଲା କିଛି ଏମିତି। ଫୋର୍ ଦାବେରୀ ନାମକ ଜଣେ ୟୁଜର ନିକଟରେ ସେୟାର କରିଥିଲେ ଏକ ସ୍କ୍ରିନଶଟ୍, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ବଡ଼ କଥା ହେଲା କି ସେ ଶୋଇବା ପରେ ଆପେ ଆପେ ଅନ୍ ହୋଇଯାଇଥିଲା ଫୋନ୍ର ମାଇକ୍ରୋଫୋନ୍, ଯାହାକୁ ସେ ସକାଳେ ଦେଖିବାକୁ ପାଇଥିଲେ। ରାତି ସାରା ମାଇକ୍ରୋଫୋନ୍ ଅନ୍ ଥିବା ସେ ଜାଣିପାରିଥିଲେ, ଯାହାର ସ୍କ୍ରିନଶଟ୍କୁ ସେ ସେୟାର କରିବା ସହିତ ହ୍ୱାଟସଆପ୍ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଏହି ଘଟଣା ଉପରେ ରହିଛି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଫୋକସ୍। ସେ ମଧ୍ୟ ହ୍ୱାଟସଆପ୍ ଉପରେ ଲଦିଛନ୍ତି ଦୋଷ। ହ୍ୱାଟସଆପକୁ କାଉଣ୍ଟର ଦେବାକୁ ନିଜେ ଏକ ଚାଟିଂ ଆପ୍ ଆଣିବା ପାଇଁ ସେ ଘୋଷଣା ମଧ୍ୟ କରିଛନ୍ତି। ସେପଟେ କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ହ୍ୱାଟସଆପ୍। କୌଣସି ଡାଟା ଚୋରି ହୋଇନଥିବା କମ୍ପାନୀ କହିଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଗୁଗଲ ପିକ୍ସେଲ ଫୋନ୍ ୟୁଜ୍ କରୁଛନ୍ତି ଫୋନ୍, ତାଙ୍କ ଫୋନ୍ରେ କିଛି ସମସ୍ୟା ଥାଇପାରେ, ତେଣୁ ଅନ୍ ହୋଇଯାଇଛି ମାଇକ୍ରୋଫୋନ୍। ଏଥିପାଇଁ ଆଣ୍ଡ୍ରଏଡ୍ ଉପରକୁ ଦୋଷ ଠେଲିଛି ହ୍ୱାଟସଆପ୍। କମ୍ପାନୀ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି। ହ୍ୱାଟସଆପ୍ କେବେ ହେଲେ କଥାବାର୍ତ୍ତା ଶୁଣେ ନାହିଁ ବୋଲି ସଫେଇ ଦେଇଛି ଏ social media platform. Bureau report, Kalinga Today Live.